କାହିଁକି ଅଣ୍ଡରୱେଟ୍? ଏହାର କାରଣ ଫୋନ୍ ନୁହେଁ ତ? ଛୋଟ ପିଲା ଖାଉଥିବା ବେଳେ ଫୋନରେ ଭିଡିଓ କିମ୍ବା ସର୍ଟସ୍ ଦେଖି ଖାଉଛନ୍ତି କି? କେବଳ ଆପଣଙ୍କ ଘରେ ନୁହେଁ, ସାରା ଭାରତରେ ଏହି ସମସ୍ୟା ଦେଖିବାକୁ ମିଳୁଛି। ଏପରିକି 6 ମାସର ଶିଶୁ ମଧ୍ୟ ଫୋନ୍ ଦେଖି ଖାଦ୍ୟ ଖାଉଛି। ଏହା ପିତାମାତାଙ୍କର ସବୁଠାରୁ ବଡ଼ ଭୁଲ। ବିଶେଷଜ୍ଞଙ୍କ ଜରିଆରେ ଜାଣିବାକୁ ମିଳିଛି ଯେ ଫୋନ୍ ଦେଖି ଖାଦ୍ୟ ଖାଇବା କାରଣରୁ ଶିଶୁ ଅଣ୍ଡରୱେଟ୍ର ଶିକାର ହୋଇଥାଏ। କେବଳ ସେତିକି ନୁହେଁ, ଏହି ଖରାପ ଅଭ୍ୟାସ ଯୋଗୁଁ ଶିଶୁ ଓଭରୱେଟ୍ ମଧ୍ୟ ହୋଇଯାଇପାରେ। ଖାଇବା ସମୟରେ ଫୋନ୍ ଦେଖିବାର ଏହି ନିଶା ବିଭିନ୍ନ ଉପାୟରେ ପିଲାମାନଙ୍କୁ କ୍ଷତି ପହଞ୍ଚାଉଛି। ପ୍ରକୃତରେ ଭାରତୀୟ ପରିବାରଗୁଡ଼ିକରେ ଅଧିକାଂଶ ପିତାମାତା ନିଜ ପିଲାକୁ ଖୁଆଇବା ପାଇଁ ନିଜ ଅପେକ୍ଷା ଫୋନ୍ ଉପରେ ଅଧିକ ନିର୍ଭର କରନ୍ତି। ଖାଇବା ସମୟରେ ତ ଶିଶୁ ସ୍କ୍ରିନ୍ ଦେଖେ, ଏହା ବ୍ୟତୀତ ସେ ଅନ୍ୟ ସମୟରେ ମଧ୍ୟ ଗ୍ୟାଜେଟ୍ସରେ ସମୟ ଅତିବାହିତ କରିଥାଏ। ଅନେକ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ଶିଶୁଟିଏ ଫୋନ୍ ଦେଖି ହିଁ ଖାଦ୍ୟ ଖାଏ, ତେବେ ଏହା ତାର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ବିଗତ କିଛି ବର୍ଷ ମଧ୍ୟରେ ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡିଆ କ୍ରେଜ୍ ପ୍ରାୟ ସମସ୍ତଙ୍କଠାରେ ଦେଖିବାକୁ ମିଳୁଛି। ବଡ଼ ହୁଅନ୍ତୁ କିମ୍ବା ପିଲା, ପ୍ରତ୍ୟେକ ବ୍ୟକ୍ତି ଫୋନ୍ରେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରୁଛନ୍ତି। ପିଲାମାନଙ୍କ କଥା କହିବାକୁ ଗଲେ ସେମାନେ ସର୍ଟସ୍ ଏବଂ ଲଙ୍ଗ ଭିଡିଓ ଗେମ୍ସ କିମ୍ବା ଅନ୍ୟାନ୍ୟ ଅନଲାଇନ୍ ପ୍ଲାଟଫର୍ମ ବ୍ୟବହାର କରିବାରେ ଅଭ୍ୟସ୍ତ ହୋଇଗଲେଣି। ଏପରିକି 6 ମାସର ଶିଶୁ ମଧ୍ୟ ୟୁଟ୍ୟୁବରେ ଭିଡିଓ ଦେଖି ଦେଖି ଖାଦ୍ୟ ଖାଉଛି। ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ଏକ ପ୍ରକାର ନିଶା, ଯାହାର ଦୀର୍ଘକାଳୀନ ଗମ୍ଭୀର ପରିଣାମ ରହିଛି। ଏହି ଅଭ୍ୟାସର ପ୍ରଭାବ ଆମର ଖାଇବା ଶୈଳୀ ଉପରେ ମଧ୍ୟ ପଡୁଛି। ପିଲାମାନେ ଫୋନ୍ ଦେଖି ଦେଖି ବହୁ ସମୟ ଧରି ଖାଦ୍ୟ ଖାଉଛନ୍ତି। ନୋଏଡାସ୍ଥିତ ନିଦାନ ମଦର ଆଣ୍ଡ ଚାଇଲ୍ଡ କେୟାର ହସ୍ପିଟାଲର ଡାକ୍ତର କହିଛନ୍ତି ଯେ ଆଜିର ସମୟରେ ଫୋନ୍ର ବ୍ୟବହାର ଏବଂ ସ୍କ୍ରିନ୍ ଟାଇମ୍ ଏକ ବଡ଼ ସମସ୍ୟା ପାଲଟିଛି। ପିଲାମାନେ ଫୋନ୍ରେ ଏତେ ମଜି ଯାଇଛନ୍ତି ଯେ ସେମାନେ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତି ନାହିଁ ଏବଂ ଏହା ଅଣ୍ଡରୱେଟ୍ ହେବାର ଏକ ମୁଖ୍ୟ କାରଣ ଅଟେ। ପୌଷ୍ଟିକ ଆହାରର ଅଭାବ, ସନ୍ତୁଳିତ ଆହାରର ଅଭାବ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଫ୍ୟାଟ୍ର ଅଭାବ ଯୋଗୁଁ ଶିଶୁ ସଠିକ୍ ବିକାଶ ହୋଇପାରେ ନାହିଁ। ଶିଶୁଟି ପିକି ଇଟର ବା ବାଛି ବାଛି ଖାଉଥିବା ପିଲା ପାଲଟିଯାଏ। ବିଶେଷ କରି 1ରୁ 3 ବର୍ଷର ପିଲାମାନଙ୍କୁ ଫୋନ୍ ଏବଂ ସ୍କ୍ରିନ୍ ଟାଇମ୍ ଠାରୁ ଦୂରେଇ ରଖିବା ଉଚିତ। ପିତାମାତା ଚେଷ୍ଟା କରିବା ଉଚିତ ଯେ ସେମାନେ ଯେପରି ଶିଶୁକୁ ଏକ ସନ୍ତୁଳିତ ଆହାର ଦେବେ। ସବୁବେଳେ ଫୋନ୍ ଏବଂ ସ୍କ୍ରିନ୍ ଟାଇମ୍ର ବ୍ୟବହାର କେବଳ ସନ୍ତୁଳିତ ଆହାର ଠାରୁ ଦୂରେଇ ରଖେ ନାହିଁ, ବରଂ ମାନସିକ ବିକାଶରେ ମଧ୍ୟ ବାଧା ସୃଷ୍ଟି କରେ।